ଆମେରିକାର ଆକ୍ରମଣ ପରେ ଇରାନ ସଂସଦରେ ଏଭଳି କିଛି ନିଷ୍ପତ୍ତି ନିଆଯାଇଛି ଯାହା ପୁରା ବିଶ୍ୱରେ ଚିନ୍ତା ବଢ଼ାଇପାରେ। ହଁ ଆଜ୍ଞା, ଅନିର୍ଦ୍ଦିଷ୍ଟ କାଳ ପାଇଁ ଇରାନ ଗୁରୁତ୍ୱପୂର୍ଣ୍ଣ ହରମୁଜ ପ୍ରଣାଳୀକୁ ବନ୍ଦ କରିପାରେ। ଏଭଳି କିଛି ମେସେଜ ସାମ୍ନାକୁ ଆସୁଛି। ଆରବ ସାଗରରେ ୟୁଏଇ ଏବଂ ଇରାନ ମଧ୍ୟରେ ଏ ହରମୁଜ ପ୍ରଣାଳୀ ରହିଥିବା ବେଳେ ବିଶ୍ୱର 30% ତୈଳ କାରବାର ଏ ହରମୁଜ ପ୍ରଣାଳୀ ଦେଇ ହୋଇଥାଏ। ହରମୁଜ ପ୍ରଣାଳୀ ଯଦି ବନ୍ଦ ହେଉଛି, ତେବେ ସାରା ବିଶ୍ୱରେ ତେଲ କାରବାର ଉପରେ ମଧ୍ୟ ଗୋଟିଏ ବଡ଼ ପ୍ରଭାବ ପଡ଼ିବ। ଏବଂ ତୈଳ କାରବାର ଯଦି ଇରାନ ଏ ହରମୁଜ ପ୍ରଣାଳୀ ଦେଇ ବନ୍ଦ କରିଦେଉଛି, ଯେଉଁ ଦେଶଗୁଡ଼ିକ ତୈଳ ପାଇଁ ଏ ହରମୁଜ ପ୍ରଣାଳୀ ଉପରେ ନିର୍ଭର କରିଥାନ୍ତି, ସେମାନେ ମଧ୍ୟ ପ୍ରଭାବିତ ହୋଇପାରନ୍ତି। ଏବେ ଆସନ୍ତୁ ମଧ୍ୟ ବୁଝିବା ଯେ ବିସ୍ତୃତ ଭାବରେ ବୁଝିବା ଏ ହରମୁଜ ପ୍ରଣାଳୀ କ'ଣ, କେଉଁଭଳି ଭାବରେ ଏହା ତୈଳ କାରବାର ଉପରେ ପ୍ରଭାବ ପକାଉଛି ଏବଂ ବିଶ୍ୱର 30% ତୈଳ କାରବାର ଏହା ଉପରେ କାହିଁକି ହୋଇଥାଏ। ତ ଦର୍ଶକ ବନ୍ଧୁ, ଏ ହେଉଛି କିଛି ଚିତ୍ର ଯେ ପ୍ରକୃତରେ ହରମୁଜ ପ୍ରଣାଳୀ କ'ଣ। ହରମୁଜ ପ୍ରଣାଳୀ ହେଉଛି ସେହି ସ୍ଥାନଟିକୁ କୁହାଯାଏ ଯେଉଁ ସ୍ଥାନରେ ଏପଟେ ପର୍ସିଆନ ଗଲ୍ଫ ରହିଛି ଏବଂ ଏହି ପର୍ସିଆନ ଗଲ୍ଫ ଏବଂ ସେପଟେ ଆରବିଆନ ସିକୁ ଜଏଣ୍ଟ କରିବା ପାଇଁ ଯେଉଁ ପଏଣ୍ଟଟି ରହିଛି, ତାହାକୁ ହିଁ ହରମୁଜ ପ୍ରଣାଳୀ ମଧ୍ୟ କୁହାଯାଉଛି ବା ହରମୁଜ ସାଇଟ୍ ମଧ୍ୟ କୁହାଯାଏ। ଏ ହରମୁଜ ପ୍ରଣାଳୀ ମାଧ୍ୟମ ଦେଇ ପାଖାପାଖି ବିଶ୍ୱର 30% ତୈଳ ଜାହାଜ ବା ତୈଳ କଣ୍ଟେନର ଜାହାଜ ଗୁଡ଼ିକ ଚଳପ୍ରଚଳ କରିଥାନ୍ତି, ଯେଉଁମାନେ କି ଓମାନ ହେଉ ବା ସାଉଦି ଆରବିଆ ହୁଅନ୍ତୁ, କୁଏତ ହୁଅନ୍ତୁ, ଇରାକ ହୁଅନ୍ତୁ, ଇରାନ ଠାରୁ ଯେଉଁ ସବୁ ତୈଳ ଉତ୍ପାଦନ କରାଯାଏ ତାକୁ ବିଶ୍ୱର ବିଭିନ୍ନ ଦେଶ ନିକଟକୁ ନେଇ ପହଞ୍ଚାଇଥାନ୍ତି। ଆଉ ଯଦି ଏଇ ହରମୁଜ ପ୍ରଣାଳୀଟିକୁ ଇରାନ, ଯାହା ଇରାନର ଦଖଲରେ ରହିଛି, ଆଜ୍ଞା, ଏଠି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଏ ହରମୁଜ ପ୍ରଣାଳୀ ଏବଂ ଏହା ପାଖରେ ରହିଥିବା 5ରୁ 6ଟି ଛୋଟ ଛୋଟ ଦ୍ୱୀପପୁଞ୍ଜ ଏବଂ ଏହିସବୁ ଇଲାକା ଗୁଡ଼ିକ ଇରାନର ଦଖଲରେ ରହିଛି। ଆଉ ଇରାନ ଯଦି ଜାଣି ଶୁଣିକି, ଯାହା ଇରାନର ସଂସଦରେ ନିଷ୍ପତ୍ତି ନିଆଯାଉଛି, ଯଦି ହରମୁଜ ପ୍ରଣାଳୀକୁ ବନ୍ଦ କରିଦେଉଛି, ତେବେ ଇରାନ, ଇରାକ, କୁଏତ ଏବଂ ସାଉଦି ଆରବିଆ ଏବଂ ଓମାନ ନିକଟରୁ ଯେଉଁ ସବୁ ତୈଳ ଉତ୍ପାଦନ କରାଯାଉଛି, ସେ ବିଶ୍ୱର ବିଭିନ୍ନ ଦେଶକୁ ଏ ତୈଳ ଉତ୍ପାଦନକାରୀ ଅଏଲ୍ ଟ୍ୟାଙ୍କର ଗୁଡ଼ିକ ବା ଜାହାଜ ଗୁଡ଼ିକ ଏଇ ହରମୁଜ ପ୍ରଣାଳୀ ଦେଇ ହିଁ ଆରବିଆନ ସିକୁ ଆସିଥାନ୍ତି। ତେଣୁ ହରମୁଜ ପ୍ରଣାଳୀ ଯଦି ବନ୍ଦ କରି ଦିଆଯାଉଛି, ତେବେ ସବୁ 30% ତୈଳ ଯାହା ଏଇ ହରମୁଜ ପ୍ରଣାଳୀ ଦେଇ ଯାତାୟାତ କରିଥାଏ ବା ବିଭିନ୍ନ ଦେଶଗୁଡ଼ିକୁ ଯାଇଥାଏ ଏ ତୈଳ ଗୁଡ଼ିକ, ତାହା ମଧ୍ୟ ବନ୍ଦ ହୋଇଯିବ ଆଉ ଯାଇପାରିବ ନାହିଁ। ତେଣୁ ଏହାର ପ୍ରଭାବ କ'ଣ ପଡ଼ିବ? ବିଶ୍ୱର ବିଭିନ୍ନ ଦେଶଗୁଡ଼ିକ ଉପରେ ଏହାର ପ୍ରଭାବ ପଡ଼ିବ, ବିଶେଷ କରିକି ଯେଉଁମାନେ ତୈଳର ଆବଶ୍ୟକତା ପୂରଣ କରିବା ପାଇଁ ଇରାକ ଉପରେ ବା ଏ ହରମୁଜ ପ୍ରଣାଳୀ ଉପରେ ନିର୍ଭର କରିଥାନ୍ତି। ଏହାର ପରିଣାମ ସ୍ୱରୂପ ତୈଳ ଦର ବୃଦ୍ଧି ପାଇବ। ବିଭିନ୍ନ ଦେଶଗୁଡ଼ିକରେ ଏହା ଉପରେ ପ୍ରଭାବ ପଡ଼ିବାକୁ ଥିବା ବେଳେ ବିଶ୍ୱର ବିଭିନ୍ନ ସ୍ଥାନମାନଙ୍କରେ ମଧ୍ୟ ଏହାର ପ୍ରଭାବ ପଡ଼ିବ। ବିଶେଷ କରିକି ଅର୍ଥନୀତି ଉପରେ ଏହାର ଗୋଟିଏ ବଡ଼ ଇମ୍ପାକ୍ଟ ବା ପ୍ରଭାବ ମଧ୍ୟ ପଡ଼ିପାରେ, ଏହାର ସମ୍ଭାବନା ମଧ୍ୟ ରହୁଛି। କାରଣ ହରମୁଜ ପ୍ରଣାଳୀ ଦେଇ କେବଳ ଯେ ତୈଳ କାରବାର ହୁଏ ତା ନୁହେଁ, ବିଭିନ୍ନ ମିନେରାଲ ରିସୋର୍ସେସ୍ ଯାହା ଇରାନ ପାଖରେ ରହିଛି ତାହା ମଧ୍ୟ ବିଶ୍ୱର ବିଭିନ୍ନ ସ୍ଥାନକୁ ଯାତାୟାତ କରିଥାଏ ଏ ହରମୁଜ ପ୍ରଣାଳୀ ଦେଇ। ତେଣୁ ବିଶ୍ୱର ଅର୍ଥନୀତି ଉପରେ ମଧ୍ୟ ଯଦି ଇରାନ ଏ ହରମୁଜ ପ୍ରଣାଳୀକୁ ବନ୍ଦ କରିଦେଉଛି, ବିଶ୍ୱର ଅର୍ଥନୀତି ଉପରେ ମଧ୍ୟ ଗୋଟିଏ ବଡ଼ ପ୍ରଭାବ ପଡ଼ିବ, ଯାହାଦ୍ୱାରା ବିଭିନ୍ନ କ୍ଷେତ୍ରରେ ଯଦି ଆମେ କହିପାରିବା ସବୁଠାରୁ ଅଧିକ ପ୍ରଭାବିତ ହେବ ତୈଳ ଦର ବା ପେଟ୍ରୋଲିୟମ ଜାତ ପଦାର୍ଥର ଦର ସବୁଠାରୁ ଅଧିକ ପ୍ରଭାବିତ ହେବାର ଆଶଙ୍କା ରହିଛି।
ଇରାନ ଏବଂ ଇସ୍ରାଏଲ ଯୁଦ୍ଧ ମଧ୍ୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଇରାନ ରାଷ୍ଟ୍ରପତିଙ୍କ ସହ କଥା ହୋଇଛନ୍ତି। ରାଷ୍ଟ୍ରପତି ମସୁଦ ପେଜେସ୍କିଆନଙ୍କ ସହ ଫୋନ ଯୋଗେ କଥା ହୋଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ବର୍ତ୍ତମାନର ସ୍ଥିତିକୁ ନେଇକି ଅଧିକ ଆଲୋଚନା କରିଛନ୍ତି। ଆଶା କରିଛନ୍ତି କି ଏ ଯୁଦ୍ଧର ଏଇଠି ପରିସମାପ୍ତି ହେଉ। କଥାବାର୍ତ୍ତା ସମୟରେ ଶାନ୍ତି ପ୍ରତିଷ୍ଠା ପାଇଁ ଉଦ୍ୟମ କରିବାକୁ ପିଏମ୍ ମୋଦି ଅପିଲ କରିଛନ୍ତି। ବର୍ତ୍ତମାନର ସ୍ଥିତିକୁ ନେଇକି ବି ଚିନ୍ତା ପ୍ରକଟ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଯୁଦ୍ଧ ନୁହେଁ ବରଂ କୂଟନୀତିକ ସ୍ତରରେ କଥା ହୋଇ ଶାନ୍ତି ପ୍ରତିଷ୍ଠା ପାଇଁ ପ୍ରୟାସ କରିବାକୁ ମୋଦି କହିଛନ୍ତି। ମସୁଦ ପେଜେସ୍କିଆନଙ୍କ ସହ ଇରାନ ରାଷ୍ଟ୍ରପତି ଯିଏ ଅଛନ୍ତି ତାଙ୍କ ସହିତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କଥା ହୋଇଛନ୍ତି ଫୋନ ଯୋଗେ ଏବଂ ଫୋନରେ କଥା ହୋଇ ଆଶା ରଖିଛନ୍ତି କି ଦୁଇ ଦେଶ ମଧ୍ୟରେ କିପରି ଶାନ୍ତିର ପୁନଃସ୍ଥାପନ ହୋଇପାରିବ ସେ ନେଇ ଆଲୋଚନା ନିହାତି ଭାବରେ ଆବଶ୍ୟକତା ରହିଛି। ଏବଂ ଏଥିରେ ବର୍ତ୍ତମାନର ସ୍ଥିତି ଯେମିତି ଅଛି ପୁରା ବିଶ୍ୱ ଉପରେ ଏହାର ପ୍ରଭାବ ପଡୁଛି। କୂଟନୈତିକ ସ୍ତରରେ କଥାବାର୍ତ୍ତା ହୋଇ ଶାନ୍ତି ପ୍ରତିଷ୍ଠା ପାଇଁ ସମର୍ଥନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଆଶା ମଧ୍ୟ କରିଛନ୍ତି କି ବର୍ତ୍ତମାନର ସ୍ଥିତିରେ ସୁଧାର ଆସୁ।